Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର ନମ୍ବର 11 ଓ 12 ଆଲୋଚନା କରିବା। ଦେଖ, ନମ୍ବର 11ରେ କ'ଣ କହିଛି? ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ ଓ ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। କ'ଣ କହିଛି? ଏହାର ଦୁଇଟି ଉତ୍ତର ମିଳିବାର କାରଣ। ତ କ୍ୱେଶ୍ଚିନ୍ଟା ଭଲ ଭାବରେ ବୁଝ ନା। ସମାନ୍ତର ଅନୁକ୍ରମର କ'ଣ ଦିଆଯାଇଛି ନା ପ୍ରଥମ ପଦ ଦିଆହେଇଛି, ମାନେ ଏଟା ଦିଆହେଇଛି କେତେ ନା 17 ଦିଆହେଇଛି। ସାଧାରଣ ଅନ୍ତର ଡିଟା ଦିଆହେଇଛି କେତେ? -2 ଦିଆହେଇଛି। ତାହାର କେତୋଟି ପଦର ସମଷ୍ଟି 72 ହବ? ମାନେ ସମଷ୍ଟି କହିଲା ବେଳେ ମୁଁ ସବୁବେଳେ କହିଛି, ସମଷ୍ଟି ଥିବ ମାନେ ଏ 72 ହେଲା ଦିଆହେଇଛି, ଏ 72 ଦିଆହେଇଛି। ଏହାର ଦୁଇଟି ଉତ୍ତର ମିଳିବାର କାରଣ। ତ ଆମେ ପ୍ରଥମେ ଯଦି ଏ 72 ଦିଆହେଇଛି ବା ଏସ୍ ଏନ୍ଟା ଦିଆହେଇଛି, ଏସ୍ ଏନ୍ଟା କେତେ ଦିଆହେଇଛି? 72 ଦିଆହେଇଛି। ତ ଏ ହେଉଛି ପଦର ସମଷ୍ଟି, ମାନେ ଏସ୍ ଏନ୍ ଦିଆହେଇଛି। ଏସ୍ ଏନ୍ ସମାନ କେତେ ନା 72 ହେଲା। ତ ଆମେ ଏନ୍ଟା ବାହାର କରିବା ଫାଷ୍ଟ, ତାପରେ ଦୁଇଟି ଉତ୍ତର ମିଳିବାର କାରଣଟା ବି ଲେଖବା। ଦେଖ ସମାଧାନ, ପ୍ରଥମ ପଦ ଏଟା ହଉଛି 17 ହେଲା। ତ ସାଧାରଣ ଅନ୍ତର ଡିଟା କେତେ? ଡିଟା ହଉଛି -2 ଦିଆହେଇଛି। ତ ତାର ସମଷ୍ଟି କେତେ ଦିଆହେଇଛି? ପଦର ସମଷ୍ଟି ଏସ୍ ଏନ୍ ସମାନ କେତେ ନା 72 ଦିଆହେଇଛି ଏସ୍ ଏନ୍ଟା। ତ ଦେଖ, ଏନ୍ ଆମେ ଏନ୍ଟା ବାହାର କରିବା, ଏନ୍ କେତେ ହେଲା। ଦେଖ, ଆମେ ଜାଣୁଛେ ଏସ୍ ଏନ୍ ର ଫର୍ମୁଲା କେତେ, ଏନ୍ ସଂଖ୍ୟକ ପଦର ସମଷ୍ଟିର ଫର୍ମୁଲା କ'ଣ ଥିଲା? ଏସ୍ ଏନ୍ ସମାନ n by 2 into 2a plus n minus 1 into d ଥିଲା। ବୁଝି ହେଉଛି କି? ତ ଏସ୍ ଏନ୍ ଟା କେତେ ଦିଆହେଇଛି? ଏସ୍ ଏନ୍ ଟା 72। ତ ଏସ୍ ଏନ୍ ଜାଗାରେ 72 ଲେଖିଦେବା। ତ ଦେଖ, ଏନ୍ ବାଇ 2 ଇଣ୍ଟୁ ଦେଖ 2a, ଏ ଜାଗାରେ କେତେ ଲେଖିବି ମୁଁ? 17 ଲେଖିଦେବି। ପ୍ଲସ୍ ଦେଖ ଏନ୍ ମାଇନସ୍ 1, ଏନ୍ ଟା କେତେ ଦିଆହେଇଛି? ଏନ୍ ଦିଆହେଇନି, ତ ଏନ୍ ମାଇନସ୍ 1 ଖାଲି ଲେଖିଦେବା। ଡି କେତେ ଦିଆହେଇଛି? ଡିଟା ଦିଆହେଇଛି -2, -2 ଲେଖିଦେଲି। ଦେଖ, 72 ସମାନ n by 2, n by 2 ଦିଆହେଇଛି କି? ଏନ୍ଟା ଦିଆହେଇନି, ତେଣୁ ଏନ୍ ଆମକୁ ମାଗିଛି। ତେଣୁ ଏନ୍ ବାଇ 2 ଇଣ୍ଟୁ ଦେଖ ଆମେ 2 ଇଣ୍ଟୁ 17 34 ମାଇନସ୍ ଦେଖ ଏନ୍ ଇଣ୍ଟୁ -2 କେତେ ହେଲା? -2n, minus 1 into -2 କେତେ ହେଲା? Minus minus plus 2 into 1 2। ବୁଝିହେଲା? ତ ଦେଖ, 72 ସମାନ ଦେଖ ଏନ୍ ବାଇ 2 ହେଲା ଇଣ୍ଟୁ ଦେଖ 34 ପ୍ଲସ୍ 2 କେତେ ହେଲା? 36 କି ନାହିଁ? ଦେଖ -2n। ବୁଝିହେଲା? ଦେଖ, 72 ସମାନ କେତେ ହେଲା? ଏନ୍ ବାଇ 2 ଇଣ୍ଟୁ ଏ କମନ୍ ନେଇଯିବା। ଦେଖ, 2 ଅଛି, 36, 2 କମନ୍ ଯିବ କି ନାହିଁ? 2 କମନ୍ ଗଲେ କେତେ ହେବ ନା 18 18 18, 18 ମାଇନସ୍ ଏନ୍ ହେବ। 18 ଦୁଣେ 36 କି ନାହିଁ? 2 ଗୁଣନ 18 ମାଇନସ୍ ଏନ୍। ତ 2 ଗୁଣନ 18 କେତେ ହେଲା? 36। 2 ଗୁଣନ ଏନ୍ କେତେ ହେଲା? 2n। ତ କମନ୍ ବାହାର କରିଦେଲି 2। ତ ଦେଖ, ଏନ୍ ବାଇ 2 ଗୁଣନ 2 ଇଣ୍ଟୁ 18 ବାଇ ଏନ୍ ହେଲା କି ନାହିଁ? ତା ମାନେ ଦେଖ, ଏଇ 2 2 କ୍ୟାନସେଲ ହେଇଗଲା କି ନାହିଁ? ତ ଦେଖ, 72 ସମାନ କେତେ ହେଲା? ଏଇ ଏନ୍ ଟା ସହିତ 18 ଟା ଗୁଣନ ହେବ, 18n minus n into n କେତେ ହେଲା? Minus n square. N into minus n କେତେ ହେଲା? Minus n square. ତ ଏଟାକୁ ଏପଟେ ନେଇ ଆସିବା। ଦେଖ, ଏଇ ମାଇନସ୍ ଏନ୍ ସ୍କୋୟାରଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ଏନ୍ ସ୍କୋୟାର ହେଲା। ଏଇ ପ୍ଲସ୍ 18 ଏନ୍ ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 18 ଏନ୍ ସମାନ କେତେ ହେବ ତେବେ? ମାଇନସ୍ 18 ଏନ୍ ହେଇଗଲା। ଇଏ ଦେଖ, ପ୍ଲସ୍ 72 ଅଛି, 72 ଅଛି, ପ୍ଲସ୍ 2 7 ପ୍ଲସ୍ 72 ସମାନ 0। ବୁଝିହେଲା? ତ ଦେଖ, ଆମେ ପାଇଗଲେ କ'ଣ ସମୀକରଣଟା? N square minus 18n plus 72 ସମାନ 0 ପାଇଗଲେ ସମୀକରଣଟା। ଦେଖ, ଆମେ ଏମିତି ଦିଟା ସଂଖ୍ୟା ନେବା ଯେ କି ଭାଙ୍ଗିଲେ କେତେ ହେବ ନା ଯୁକ୍ତ କଲେ କେତେ ହେବ ନା ମାଇନସ୍ 18 ହେବ, ଆଉ ଯଦି ଦିଟା ଭାଙ୍ଗିଦେଲେ କେତେ ହେବ ନା ମାଇନସ୍ 18 ହେବ, ଆଉ ଗୁଣନ କଲେ କେତେ ହେବ? 72 ହେବ। ତ ଦେଖ, 72ଟାକୁ ଭାଙ୍ଗିଦେଲି, 2 କାଟିଲି 36, 2 ପୁଣି 18, 2 ନୂଆ 18, 3 3 9। ତ ଦେଖ, ଗୋଟେ ସଂଖ୍ୟା ହେବ, ଦେଖ 3 ଦୁଣେ 6, ଆଉ ଦେଖ 3 ଦୁଣେ 6 ଦୁଣେ 12। ଦେଖ, ଆମେ ଯଦି 12 ଆଉ 6 ନେବା, ତ 12 ଆଉ 6 ନେଲେ 1272, ଆଉ 12 ଆଉ 6 ମିଶେଇଲେ କେତେ ହେବ? 12 ଆଉ 6 ମିଶେଇଲେ 18 ବି ହେବ। ତ ଦେଖ, ଏନ୍ ସ୍କୋୟାର ଯେହେତୁ ମାଇନସ୍ ଅଛି, ଦେଖ n square minus 12n minus 6n, ତ କେତେ ହେଲା? ମାଇନସ୍ 18 ହେଉଛି କି ନାହିଁ? ଦେଖ, ମାଇନସ୍ ମାଇନସ୍ ମାନେ minus 12n minus 6n minus 18n। ତ ଦେଖ, ମାଇନସ୍ 12 ଇଣ୍ଟୁ ମାଇନସ୍ 6 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 1200 କେତେ? 72। ବୁଝିହେଲା କି? ସମାନ 0। ଦେଖ, ଆମେ ଏଇଟା କମନ୍ କେତେ ଯିବ? ଦେଖ, ଏନ୍ କମନ୍ ଯିବ କି ନାହିଁ? ଏନ୍ କମନ୍ ଗଲା, ତ ଏନ୍ କମନ୍ ଗଲା, n into n minus 12, ତ ଏନ୍ ଇଣ୍ଟୁ ଏନ୍ କେତେ? N square, n into minus 12 କେତେ? ମାଇନସ୍ 12 ଏନ୍। ବୁଝିହେଲା? ଏନ୍ ଇଣ୍ଟୁ ଏଟା କମନ୍ ନେଇଗଲେ କେତେ? N, n into n minus 12। ଦେଖ, এটা କମନ୍ କେତେ ଯିବ? ଦେଖ, ମାଇନସ୍ 6 କମନ୍ ଯିବ। ତ minus 6 into c n minus 12, minus 6 into n କେତେ? Minus 6 n, minus 6 into minus 12, minus minus କ'ଣ ହେଲା? ପ୍ଲସ୍ 1200 କେତେ? 72। ବୁଝିହେଲା କି ନାହିଁ?
ସମାନ 0। ତ ଦେଖ, ଆମର n minus 12, n minus 12 ସମାନ ଅଛି କି ନାହିଁ? ଗୋଟେ ଲେଖିଦବ n minus 12। ତ ଦେଖ, n minus 6, n minus 12 into n minus 6 ସମାନ କେତେ? 0। ତ ଦେଖ, n minus 12 ସମାନ କେତେ? 0 ଆସିବ କି ନାହିଁ? ଆମେ n minus 12 into n minus 6 ସମାନ 0, ତା ମାନେ n minus 12 ସମାନ 0 ବା n minus 6 ସମାନ କେତେ? 0। ବୁଝିହେଲା? ତ ଦେଖ, n ଯଦି n minus 12 ସମାନ 0, ତ n ଏଇ ମାଇନସ୍ 12 ଟା ଏପଟେ ଆସିଲେ କ'ଣ ହବ? ପ୍ଲସ୍ 12 ହେବ କି ନାହିଁ? N ସମାନ କେତେ ହେଲା? ପ୍ଲସ୍ 12। ଯଦି n minus 6 ସମାନ 0, ତ n ସମାନ କେତେ ହେବ? ପ୍ଲସ୍ 6 ହେବ କି ନାହିଁ? ପ୍ଲସ୍ 6 ହେବ। ତ ଦେଖ, ଆମର ଆନ୍ସର ବାହାରିଗଲା ଗୋଟେ। ଦେଖ, n ସମାନ କେତେ ବାହାରିଲା? 12 ବାହାରିଲା। ଆଉ ଗୋଟେ n ସମାନ କେତେ ବାହାରିଲା? 6 ବାହାରିଲା। ଦେଖ, ଏହାର ଦୁଇଟି ଉତ୍ତର ମିଳିବାର କାରଣଟା ବି ଲେଖିବା, କାରଣ କ୍ୱେଶ୍ଚନରେ ଦିଆହେଇଥିଲା ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଦେଖ, ଆମର ବାହାରିଲା କ'ଣ? ଗୋଟେ n ଟା ବାହାରିଲା କେତେ? 12 ବାହାରିଲା। ଆଉ ଗୋଟେ n ଟା କେତେ ବାହାରିଲା? 6 ବାହାରିଲା। ତାମାନେ ଯଦି 6 ବାହାରିଲା, ତା ପରବର୍ତ୍ତୀ ସଂଖ୍ୟା କେତେ? 7। ତ ଦେଖ, T7 ମାନେ ପାର୍ଟିକୁଲାର n ତମ ପଦ କେତେ? n t ଟା T7 ମାନେ କ'ଣ? 7 ତମ ପଦ ଇଏ। ତ ଦେଖ, n plus ଆମେ tn ର ଫର୍ମୁଲା କ'ଣ ଜାଣିଛେ? Tn ର ଫର୍ମୁଲା ଜାଣିଛେ a plus n minus 1 into d ଜାଣିଛେ କି ନାହିଁ? ଦେଖ, T7 ମାନେ କ'ଣ? 7 ତମ ପଦ କି ନାହିଁ? Tn ଟା ହଉଛି ପାର୍ଟିକୁଲାର ତମ ପଦ, କେତେ ତମ ପଦ। ଦେଖ, T7 ମାନେ କ'ଣ ହବ ତେବେ? A plus n minus 1 into d କି ନାହିଁ? ଦେଖ, n ଏ ଜାଗାରେ କେତେ ଲେଖବା ତେବେ ଆମେ? ଏଟା କେତେ ଦିଆଯାଇଛି? ପ୍ରଥମ ପଦଟା 17 ଦିଆଯାଇଛି। ତ 17 ପ୍ଲସ୍ ଦେଖ n minus 1, n minus n ଟା କେତେ ଦେବା ଆମେ? 7 ଯେହେତୁ ନେଲେ, T7 ମାନେ ଇଏ n ନେଲେ, ତ 7 minus 1 into d ଜାଗାରେ ଲେଖିଲେ ମାଇନସ୍ 2। ଦେଖ, 17 ପ୍ଲସ୍ 7 ରୁ 1 ଗଲେ କେତେ? 6 ଇଣ୍ଟୁ ମାଇନସ୍ 2 କେତେ ହେଲା? 17 ପ୍ଲସ୍ 6 1 ମାଇନସ୍ 2 କେତେ ହେଲା? ମାଇନସ୍ 12। ତ 17 ମାଇନସ୍ 12 କେତେ? 5 କି ନାହିଁ? ବୁଝିହେଲା? ତ T7 ଟା କେତେ ବାହାରିଲା? 17 ଟୁ 5 ବାହାରିଲା। ଦେଖ, ସେମିତି T8 ବାହାରିବା, 8 ତମ ପଦ a plus n minus 1 into d। ଏ ଜାଗାରେ ଲେଖିଥିଲି 17, n ଜାଗାରେ କେତେ ଲେଖିଲି? n ଟା ହଉଛି 8 ନେଲେ, ତ 8 minus 1 into d ଜାଗାରେ ଲେଖି d ତ ଦିଆ ହେଇଛି ମାଇନସ୍ 2। ବୁଝିହେଲା? ତ ଦେଖ, ତ 17 ପ୍ଲସ୍ ଦେଖ, 8 ରୁ 1 ଗଲେ କେତେ? 7 ଇଣ୍ଟୁ ମାଇନସ୍ 2। ତ 17 ଦେଖ, 7 ଇଣ୍ଟୁ ମାଇନସ୍ 2 ମାଇନସ୍ 14, 7 ରୁ ମାଇନସ୍ 14 ଗଲେ କେତେ? 3 ଆସୁଛି। ବୁଝିହେଲା? ସେମିତି ଦେଖ, T9 ବାହାର କରିବା। ଦେଖ, a plus n minus 1 into d। ତ ଏ ଜାଗାରେ କେତେ ଲେଖିବି? 17 ପ୍ଲସ୍ n ଜାଗାରେ କେତେ ଲେଖିବି? ଯେହେତୁ n ଟା କେତେ? 9, 9 minus 1 into d କେତେ ନା ମାଇନସ୍ 2। ଦେଖ, 17 ପ୍ଲସ୍ 9 ରୁ 1 ଗଲେ କେତେ? 8 into minus 2। 17 plus 8 into minus 2 କେତେ ହେଲା? ମାଇନସ୍ 16। କେତେ ହେଲା? 17 ରୁ 16 ଗଲେ କେତେ? 1 ଆସିଲା। ବୁଝି ହେଉଛି କି? ଦେଖ, T7, T10, T10 ଟା କେତେ ହେବ? ଦେଖ, T10 ନେବା, ପୁଣି n ଜାଗାରେ କେତେ ନେବା ଆମେ? 10 ନେବା। ତ a plus n minus 1 into d, ଏ ଜାଗାରେ କେତେ ଲେଖି? 17 ଲେଖିଦେଲି। ପ୍ଲସ୍ ଦେଖ, n ଜାଗାରେ ଲେଖ 10 minus 1 into d ଟା କେତେ? ମାଇନସ୍ 2। ତ 17 ପ୍ଲସ୍ ଦେଖ, 10 ରୁ 1 ଗଲେ କେତେ? 9, 9 into minus 2। ବୁଝି ହେଉଛି କି? ତ ଦେଖ, 17 plus 9 into minus 2 କେତେ ହେଲା? ମାଇନସ୍ 18। ତ 17 ମାଇନସ୍ 18 କେତେ ହେଉଛି? ମାଇନସ୍ 1 ଆସିଲା। ବୁଝିହେଲା T10 ଟା? ଦେଖ, T11 ସେମିତି ବାହାର କରିବା, a plus n minus 1 into d। ତ ଏ ଜାଗାରେ କେତେ ଲେଖିବି? 17, ଯେହେତୁ ପ୍ରଥମ ପଦ ଏଟା, ତ 17 ପ୍ଲସ୍ ଦେଖ, n ଟା କେତେ ନେଲି? N ଟା 11 ନେଲି, 11 minus 1 into d ଟା କେତେ? ମାଇନସ୍ 2 ଦିଆହେଇଛି, ହେଲା। ତ ଦେଖ, 17 ପ୍ଲସ୍ 11 ରୁ 1 ଗଲେ କେତେ? 11 ରୁ 1 ଗଲେ ହେଉଛି 10, 10 ଇଣ୍ଟୁ ମାଇନସ୍ 2। ଦେଖ, 17, ଦେଖ, 10 ଇଣ୍ଟୁ ମାଇନସ୍ 2 କେତେ? ମାଇନସ୍ 20। ତ 17 ମାଇନସ୍ 20 କେତେ ନା ମାଇନସ୍ 3। ସେମିତି T12 ଟା ବାହାର କରିବା। ଦେଖ, a plus n minus 1 into d, ଏଟା କେତେ? ଏଟା ଦିଆହେଇଛି ସାଧାରଣତଃ, ଯେଟା ପ୍ରଥମ ପଦ କେତେ ଦିଆହେଇଛି? 17। 17 ପ୍ଲସ୍ n ଟା କେତେ? N ଟା ହେଉଛି 12 ମାଇନସ୍ 1 ଇଣ୍ଟୁ d ଟା କେତେ? D ଟା ହେଉଛି ମାଇନସ୍ 2। ତ ଦେଖ, 17 ପ୍ଲସ୍ 12 ରୁ 1 ଗଲେ କେତେ ହେଲା? 11, 11 ଇଣ୍ଟୁ ମାଇନସ୍ 2। ଦେଖ, 17, 11 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 22। କେତେ ହେଲା? ମାଇନସ୍ 5 ଆସିଗଲା। ବୁଝି ହେଉଛି କି? ତ ଦେଖ, ଆମେ n ଟା କେତେ ବାହାରିଥିଲା? N ଟା ବାହାରିଥିଲା 6 ବାହାରିଥିଲା, ଆଉ n ଟା କେତେ ବାହାରିଥିଲା? 12 ବାହାରିଥିଲା। ଦେଖ, 17 T7 7 plus T8 plus T9 plus T10 plus T11 plus T12। ଦେଖ, T7 ଟା କେତେ ବାହାରିଥିଲା? T7 ଟା ବାହାରିଥିଲା 5 ବାହାରିଥିଲା କି ନାହିଁ? T7 ଲକ୍ଷ୍ୟ କର, T7 କେତେ ବାହାରିଥିଲା? 5 ବାହାରିଥିଲା। T8 କେତେ ବାହାରିଥିଲା? 3 ବାହାରିଥିଲା। T9 ଟା କେତେ ବାହାରିଥିଲା? T9 ଟା 1 ବାହାରିଥିଲା। T10 ଟା କେତେ ବାହାରିଥିଲା? ମାଇନସ୍ 1 ବାହାରିଥିଲା। T11 ଟା କେତେ ବାହାରିଥିଲା? ମାଇନସ୍ 3। T12 ଟା କେତେ ବାହାରିଥିଲା? ମାଇନସ୍ 5। ଦେଖ, T7 plus T8 plus T9 ଜାଗାରେ T7 ର ମୂଲ୍ୟ ପକେଇଦେଲି 5, T8 ହେଉଛି 3, T9 ଟା ହେଉଛି 1। ପ୍ଲସ୍ ଦେଖ, T10 ଟା କେତେ? T10 ଟା ହେଉଥିଲା ମାଇନସ୍ 1 ପ୍ଲସ୍ T11 ଟା କେତେ? ମାଇନସ୍ 3, T12 ଟା କେତେ? ମାଇନସ୍ 5। ଦେଖ, 5 ପ୍ଲସ୍ 3 ପ୍ଲସ୍ 1 କେତେ ହେଲା? 5 3 8 ପ୍ଲସ୍ 1 କେତେ? 9। ଏବେ ଦେଖ, ମାଇନସ୍ 1 ଆଉ ମାଇନସ୍ 3 କେତେ ହେଲା? ମାଇନସ୍ 4 ପ୍ଲସ୍ ମାଇନସ୍ 4 ଆଉ ପୁଣି ମାଇନସ୍ 5 କେତେ ହେଲା? ମାଇନସ୍ 9। ତ 9 ମାଇନସ୍ 9 କେତେ ହେଲା? 0 ହେଲା କି ନାହିଁ? ବୁଝି ହଉଛି କି? ଅର୍ଥାତ୍ ଯୋଗଫଳରେ 6 କିମ୍ବା 12 ଗୋଟି ପଦ ରହିଲେ ଯୋଗଫଳର ସମଷ୍ଟି କେତେ ହେବ? 72 ହେବ। ଅର୍ଥାତ୍ ଯୋଗଫଳରେ 6 କିମ୍ବା 12 ଗୋଟି ପଦ ରହିଲେ ଯୋଗଫଳର ସମଷ୍ଟି କେତେ ହେବ? 72 ହେବ। ଲକ୍ଷ୍ୟ କର ଟିକେ, ଆମକୁ କ'ଣ ଦିଆଯାଇଛି? T1 ଯଦି T6 ଯାଏଁ ଯିବ ହେଲେ ଯିବା T1 ବା T6, ଆମର n ସମାନ କେତେ ବାହାରିଥିଲା? N ସମାନ 6 ବାହାରିଥିଲା, ଆଉ n ସମାନ କେତେ ବାହାରିଥିଲା? 12 ବାହାରିଥିଲା। ତାମାନେ T1 ରୁ ଯଦି T6 ଯାଏଁ ଯିବା ହେଲା, T1, T2, T3, T4, T5, T6, ତାର ସମଷ୍ଟି ଏସ୍ଏନ୍ଟା କେତେ ବାହାରିବ? ତେବେ 72 ବାହାରିବ। ସମଷ୍ଟି କେତେ ହେବ? ଯୋଗଫଳରେ 6 କିମ୍ବା ଏନ୍ ସମାନ 12 ବା T1 ଯଦି ଆମେ T12 ଯାଇ ଯିବା, ଏସ୍ଏନ୍ଟା ସମଷ୍ଟି କେତେ ବାହାରିବ? ତେବେ 72 ବାହାରିବ। ଅର୍ଥାତ୍ ଯୋଗଫଳରେ 6 କିମ୍ବା 12 ଗୋଟି ଯଦି ପଦ ରହିବ, ତେବେ ତାର ଯୋଗଫଳର ସମଷ୍ଟି କେତେ ହେବ? 72 ହେବ। ବୁଝିପାରିଲ କି ନାହିଁ? ଯେହେତୁ ଆମର କ୍ୱେଶ୍ଚେନ୍ କ'ଣ ଥିଲା? ଏନ୍ଟା 6 ବାହାରିଥିଲା, ଏନ୍ଟା 12 ବାହାରିଥିଲା। ତାମାନେ T1 ରୁ T6 ତମ ପଦ, T1 ରୁ T6 ଯାଇ ଯିବ, T1 କିମ୍ବା T1 ରୁ ଯଦି T12 ଯିବ, ତାହେଲେ ସମଷ୍ଟି ଏସ୍ଏନ୍ଟା କେତେ ବାହାରିବ? 72 ବାହାରିବ। ଅର୍ଥାତ୍ ଯୋଗଫଳରେ 6 କିମ୍ବା 12 ଗୋଟି ପଦ ରହିଲେ ଯୋଗଫଳର ସମଷ୍ଟି 72 ହେବ। ଏଇଟା ହେଉଛି ଆନ୍ସର। ଦେଖ, 12 ନମ୍ବର ବିଟ୍ 1ରେ କ'ଣ କହିଛି? ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା ବି ଦେଖ ଦିଆଯାଇଛି, ସଂଖ୍ୟାମାନଙ୍କୁ a minus d comma a comma a plus d ହିସାବରେ ନେଇ ପ୍ରଶ୍ନଟି ସମାଧାନ କର। ତ ଆମେ ତିନୋଟି ରାଶି ଦିଆଯାଇଛି ଯୋଗଫଳ, ତାମାନେ ଗୋଟେ ରାଶି ନେବା କ'ଣ? ଏ ମାଇନସ୍ ଡି ନେବା, ଗୋଟେ ନେବା ଏ ନେବା, ଗୋଟେ ନେବା ଏ ପ୍ଲସ୍ ଡି। ତ ତାର ଯୋଗଫଳ କେତେ ଦେଇଛି? 18 ନେବା, ତାମାନେ ତିନିଟା ମିଶେଇଲେ କେତେ ହେବ? 18 ହେବ। ଆଉ ଗୁଣଫଳ ମାନେ ତିନିଟା ସଂଖ୍ୟା ଗୁଣନ କଲେ କେତେ ହେବ? 190 ହେବ, 92 ହେବ, 192, 192। ହେଲେ ସଂଖ୍ୟା ଗୁଡ଼ିକ ଆମେ ବାହାର କରିଦେବା, ବହୁତ ସହଜ ଅଛି। ହେଲା, ତ ଦେଖ, ଆମେ ନେଲେ ମନେକର ସମାନ୍ତର ଅନୁକ୍ରମର ଥିବା ପଦତ୍ରୟ a minus d comma a comma a plus d। ତ ପ୍ରଶ୍ନାନୁସାରେ ଦେଖ, a minus d plus a plus a plus d ସମାନ କେତେ? 18। କି ପାଇଁ ନା ଏଇ ତିନିଟି ସଂଖ୍ୟା ବା ତିନିଟି ରାଶିର ଯୋଗଫଳ କେତେ ଦିଆଯାଇଥିଲା କ୍ୱେଶ୍ଚନରେ? 18 ଦିଆଯାଇଥିଲା। ତାମାନେ ଆମ ତିନିଟି ରାଶି ନେଲେ କ'ଣ ବା ତିନିଟି ପଦ ନେଲେ କ'ଣ? ଏ ମାଇନସ୍ ଡି, ଏ ଗୋଟେ ନେଲେ ଏ ପ୍ଲସ୍ ଡି। ତ a minus d plus a plus a plus d ସମାନ କେତେ? 18। ଦେଖ, minus d plus d cancel ହେଇଗଲା, ତାମାନେ ଏ ଏ ଏ ତିନିଟା ଏ ଅଛି, ମାନେ 3 ଏ ସମାନ କେତେ ହେବ? 18। ଏ ସମାନ କେତେ ହେବ? ଥ୍ରୀଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ଏ ସମାନ କେତେ ହେବ ନା 18/3। ଏ ସମାନ କେତେ ହେବ ତେବେ? ଏ ସମାନ ହେଉଛି 16। ବୁଝିହେଲା? ସରି, ଏ ସମାନ କେତେ ହେଲା? ଏ ସମାନ ହେଲା 6। 18 ବାଇ 3 କେତେ ହେବ? 6। କାଟିଦେଲେ କେତେ ହେଉଛି? 6 ତିରି 18। ତାମାନେ ଏ ସମାନ କେତେ ହେଲା? ଏ ସମାନ ହେଲା 6। ବୁଝି ହେଉଛି କି? ତ ଦେଖ, ଆମର ଏଟା ମିଳିଗଲା। ଏଟା କେତେ ମିଳିଲା? ଏଟା ଆମର 6 ମିଳିଗଲା। କିନ୍ତୁ ପ୍ରଶ୍ନାଂଶରେ ପୁଣି କ'ଣ ଦିଆହେଇଥିଲା ନା ତିନୋଟି ରାଶିର ଗୁଣଫଳ ଦିଆହେଇଥିଲା କେତେ? 192 ହେଲା। ତ ଦେଖ, ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଖ, ତିନିଟି ରାଶି, ତିନିଟି ପଦ ବା ତିନିଟି ରାଶିର ଦେଖ ଗୁଣ, ତିନିଟି ରାଶି କ'ଣ କ'ଣ ନା ଗୋଟେ ନେଇଛେ ଆମେ ଏ ମାଇନସ୍ ଡି ନେଇଛେ, ଦେଖ, ଗୋଟେ ଏ ମାଇନସ୍ ଡି ନେଇଛେ, ଏ ଗୋଟେ ନେଇଛେ, ଏ ପ୍ଲସ୍ ଡି ଦେଇଛେ। ତାମାନେ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି ସମାନ କେତେ ନା 192 ହେଲା, 192। ତ ଦେଖ, ଏଇଟା ପାଖରେ ପାଖରେ ରଖିଦେବା। ଦେଖ, ଏଟାକୁ ଗୋଟେ ଷ୍ଟେପ୍ ଦେଖ, ଏ ମାଇନସ୍ ଡି ରଖିଦେବି, ଏ ପ୍ଲସ୍ ଡି। ଦେଖ, ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ପାଖରେ ପାଖରେ ରଖିଲେ କ'ଣ ହବ? ଦେଖ, ଗୋଟେ ଫର୍ମୁଲା ପଡ଼ିବ, ଏ ପ୍ଲସ୍ ବି ଇଣ୍ଟୁ, ଏଟା ପାଖରେ ପାଖରେ ରଖିଦେବ। ଦେଖ, ଆଉ ଗୋଟେ ଷ୍ଟେପ୍ କହିଦେଉଛି ଏଠି, ଏ ମାଇନସ୍ ଡି ଗୋଟେ ପାଖରେ ରଖିଦେବି, ଇଣ୍ଟୁ ଦେଖ ଏ ପ୍ଲସ୍ ଡି, ବୁଝିହେଲା? ଇଣ୍ଟୁ ଏ ସମାନ କେତେ ନା 192। ଦେଖ, ଇଏ a minus b into a plus b ଗୋଟେ ଫର୍ମୁଲା ଥିଲା, a plus b into a minus b ବା a minus b into a plus b। Formula କ'ଣ ନା a square minus b square। ସାଇଡରେ ଲେଖିଦେଇଛି ଦେଖ। ତାମାନେ ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି, ଏ ଦେଇଛି, ବି ଜାଗାରେ କି ଅଛି ନା ଡି ଅଛି। ତାମାନେ a square minus d square ହବ କି ନାହିଁ? A square minus d square into a ସମାନ କେତେ? 192। ଏଟା କେତେ ବାହାରିଛି? 6 ବାହାରିଛି। ତ ଏ ସ୍କୋୟାର ମାନେ କ'ଣ? 6 ର ସ୍କୋୟାର ମାଇନସ୍ ଡି ସ୍କୋୟାର ସମାନ ଡି ସ୍କୋୟାର ହେଲା। ଏ ଜାଗାରେ ମୁଁ କ'ଣ ଲେଖିବି? 6 ର square minus d square into 6। ଏ ଜାଗା କେତେ ଦିଆଯାଇଛି? 6 ସମାନ 192। ତ 6 ର ସ୍କୋୟାର କେତେ? 36 ମାଇନସ୍ ଡି ସ୍କୋୟାର ସମାନ କେତେ ହେବ? 192। ଏ ଯେ 192, ବୁଝିହେଲା? ତ ଏଇ ଯେ ଗୁଣନ 6ଟା ଥିଲା, 6 ର ସ୍କୋୟାର ମାଇନସ୍ ଡି ସ୍କୋୟାର, ଏ ଜାଗାରେ କେତେ ଲେଖିଥିଲେ? 6 ଲେଖିଥିଲେ, 192। ତ ଦେଖ, 6 ର ସ୍କୋୟାର କେତେ? 36 ମାଇନସ୍ ଡି ସ୍କୋୟାର। ଏଇ ଯେ ଗୁଣନ କି 6ଟା ଥିଲା, ପଟେ ଆସିଲେ କ'ଣ ହେଲା? ହରଣ ହେଇଗଲା। 192 ହରଣ 6। ତ କାଟିଦେଲେ କେତେ ହେବ? 32 ଆସୁଛି। 6 ରେ କାଟିଦେଲେ 192 କେତେ ଆସୁଛି? 32। ତାମାନେ 36 ମାଇନସ୍ ଡି ସ୍କୋୟାର ସମାନ କେତେ ହେଲା? 32। ତ ଦେଖ, ଏଇ ପ୍ଲସ୍ 36ଟା ଏପଟ ନେଇ ଆସିବା, ତ କ'ଣ ହବ? ଇଏ ମାଇନସ୍ ହେଇଯିବ କି ନାହିଁ? ଦେଖ, ମାଇନସ୍ ଡି ସ୍କୋୟାର ସମାନ 32 ମାଇନସ୍ 36, ବୁଝିହେଲା? ଏ ପ୍ଲସ୍ 6ଟା ପ୍ଲସ୍ 36ଟା ଏପଟେ ଆସିଲେ କ'ଣ ହବ? ମାଇନସ୍ 36 ହେଇଗଲା। ତ ଦେଖ, ମାଇନସ୍ ଡି ସ୍କୋୟାର ସମାନ କେତେ ହେଲା ତେବେ? ମାଇନସ୍ 4। ତ ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା କି ନାହିଁ? ତ ଡି ସ୍କୋୟାର ସମାନ କେତେ ହେଲା ତେବେ? 4। ଡି ସ୍କୋୟାର ସମାନ କେତେ ହେଲା? 4। ତ ଡି ସମାନ କ'ଣ ହବ? ତାର ବର୍ଗମୂଳ ହବ କି ନାହିଁ? 4 ର ବର୍ଗମୂଳ। ତ ଡି ସମାନ କେତେ ହେବ? 4 ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 2। ଗୋଟେ ପ୍ଲସ୍ ରେ ଆସିବ, କ'ଣ ହବ? ଗୋଟେ ମାଇନସ୍ ରେ ଆସିବ, ବୁଝିହେଲା? ତ ସଂଖ୍ୟା ଗୁଡ଼ିକ ଦେଖ, ତ ଆମେ ଡି ସମାନ କ'ଣ ନେବା? ଆମେ ଡି ସମାନ ଫାର୍ଷ୍ଟ ପ୍ଲସ୍ ରେ ନେବା, 2 ନେବା, ହେଲା, ପ୍ଲସ୍ 2 ନେବା। ଏ ତ ଦିଆହେଇଛି, ଏ କେତେ ଦିଆହେଇଛି? ଏଟା ଦିଆହେଇଛି ଆମର, ଏଟା ହଉଛି 6 ଦିଆହେଇଛି, ଏଟା ହଉଛି 6। ତ ଡିଟା କେତେ? ଥରେ ଆମେ ପ୍ଲସ୍ 2 ନେବା, ଥରେ ଆମେ ଡିଟା ମାଇନସ୍ 2 ରେ ନେବା। ଦେଖ, ଏ ମାଇନସ୍ ଡି ମାନେ କ'ଣ ହବ? ଏଟା କେତେ? ଏଟା ହଉଛି 6 plus, sorry, 6 plus 2, sorry, 6 minus ଅଛି। ଦେଖ, ଏ ମାଇନସ୍ ଡି ମାନେ 6 ମାଇନସ୍ କେତେ ହେବ? ପ୍ଲସ୍ 2। ତ 6 ମାଇନସ୍ 2 କେତେ ହେଲା? 4। ସେମିତି ଦେଖ, ଏଟା କେତେ ହେବ? 6, ଏ ପ୍ଲସ୍ ଡି ମାନେ 6 ପ୍ଲସ୍ 2 କେତେ ହେଲା? 8। ନା 4 6 8। ସଂଖ୍ୟା ତର କେତେ ହେଲା? 4 6 8। ତ କେତେବେଳେ ହେବ ନା ଯେତେବେଳେ ଡି ସମାନ ଆମେ ପ୍ଲସ୍ 2 ନେଇଥିଲେ। ପୁଣି ଡି ସମାନ କେତେ ହେବ? ମାଇନସ୍ 2 ନେବା। ତ ଏ କେତେ ଦିଆହେଇଛି? ଏ ତ 6 ବାହାର କରିଛେ ଆମେ, ହେଲା। ତ ଦେଖ, ଏ ମାଇନସ୍ ଡି ସମାନ କେତେ ହେବ? 6 ମାଇନସ୍ ମାଇନସ୍ 2। ଆମେ ଡିଟା ନା କେବେ ଇନା ଡିଟା ଆମେ କେତେ ନଉଛେ? ମାଇନସ୍ 2 ନଉଛେ। ଲେଖିଲି ସାଇଡରେ ଦେଖ, ଡି ସମାନ ମାଇନସ୍ 2। ତ ଦେଖ, ଏ ମାଇନସ୍ ଡି ସମାନ 6 ମାଇନସ୍ ମାଇନସ୍ 2। ଦେଖ, 6 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 6 ପ୍ଲସ୍ 2 ସମାନ କେତେ? 8। ସେମିତି ଏଟା କେତେ ହେବ? 6 ହେଲା। ଏ ପ୍ଲସ୍ ଡିଟା କେତେ ହେବ? 6 ପ୍ଲସ୍ ମାଇନସ୍ 2 ହେଲା। ଡିଟା ଆମେ କେତେ ନେଇଛେ? ମାଇନସ୍ 2 ନେଇଛେ। ତ ଏଟା ତ 6, 6 ପ୍ଲସ୍ ମାଇନସ୍ 2 କେତେ ହେଲା? 6 ମାଇନସ୍ 2 ହେଉଛି 4। ତ 8 6 4। ତ ପ୍ରଥମଟା କେତେ ବାହାରିଲା? ଯେତେବେଳେ ପ୍ଲସ୍ 2 ନେଇଥିଲେ ସଂଖ୍ୟା ତ୍ରୟ କେତେ ବାହାରିଲା? 4 6 8। ଯେତେବେଳେ ଡିଟା ମାଇନସ୍ 2 ନେଲେ ସଂଖ୍ୟା ତ୍ରୟ କେତେ ବାହାରିଲା? 8 6 4। ବୁଝିହେଲା? ତ ଅତଏବ ଲେଖିଦେବ, ସଂଖ୍ୟା ତ୍ରୟ ଗୁଡ଼ିକ ହେଲେ ଯଥାକ୍ରମେ 4 6 ଓ 8 କିମ୍ବା 8 6 ଓ 4। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ଆମେ ବି ଟୁଟା କରିବା। ହଁ, KSM tutorial ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, ବି ଟୁଟାରେ ଅଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତଦ୍ୱୟର ଯୋଗଫଳ 16 ଏବଂ ମଧ୍ୟପଦଦ୍ୱୟର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର। ସୂଚନା ଦେଇଛି। ଦେଖ, ମନେକର ଏଟା ଛଅଟି ପଦ ଦିଆହେଇଛି, ଛଅଟି ପଦ ଦିଆହେଇଛି। ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଥିଲା? ତିନୋଟି ପଦ ଦିଆହେଇଥିଲା। ଛଅଟି ପଦ ମଧ୍ୟରୁ ଦେଖ, ପ୍ରାନ୍ତ ପଦୟର ଯୋଗଫଳ 16 ଏବଂ ମଧ୍ୟପଦୟର ଗୁଣଫଳ କେତେ ଅଛି? 63 ହେଲେ ପଦ ଗୁଡ଼ିକ ସ୍ଥିର କର। ସୂଚନା ଦିଆଯାଇଛି, ମନେକର ରାଶି ଗୁଡ଼ିକ a minus 5d comma a minus 3d comma a minus d comma a plus d comma a plus 3d ଏବଂ ଏ ପ୍ଲସ୍ 5d। ତ ଦେଖ, କ୍ୱେଶ୍ଚନରେ କ'ଣ ଦିଆହେଇଛି? ଆମେ ରାଶି ଗୁଡ଼ିକ ନେଇଯିବା। ମନେ କରାଯାଉ, ଲେଖିଦେବ, ମନେ କରାଯାଉ ଛଅଟି ପଦ ଗୁଡ଼ିକ ହେଲା ବା ମନେ କରାଯାଉ ଛଅଟି ପଦ ହେଲା କ'ଣ ହେଲା? ଏ ମାଇନସ୍ ଡି ଲେଖିଦେବ, ଏଠି ଟିକେ ଲେଖିଦେବ, ମନେ କରାଯାଉ ଛଅଟି ପଦ ହେଲା ଯଥାକ୍ରମେ ହେଲା। ଏଟା ଲେଖିଦେବ ଟିକେ ସାଇଡରେ, ଯେହେତୁ ଆମେ ନେଇଛେ, ସୂଚନାରେ ଦିଆହେଇଛି ମନେକର ନେବା ପାଇଁ। ତ ଦେଖ, ମନେକର ଛଅଟି ପଦ ହେଲା ଯଥାକ୍ରମେ a minus 5d comma a minus 3d comma a minus d comma a plus d comma a plus 3d comma a plus 5d। ତ ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ। ପ୍ରାନ୍ତ ପଦ ମାନେ କ'ଣ? ଯୋଉଟା ସାମ୍ନାରେ ଥିବ। ଦେଖ, ପ୍ରାନ୍ତ ପଦ ଏ ମାଇନସ୍ 5d ଗୋଟେ ହବ, ଆଉ ଗୋଟେ ହବ ଏ ପ୍ଲସ୍ 5d। ଦୁଇଟା କ'ଣ? ପ୍ରାନ୍ତ ପଦ। ବୁଝିହେଲା? ଏ ମାଇନସ୍ 5d ଆଉ ଏ ପ୍ଲସ୍ 5d, ଏ ଦୁଇଟା କ'ଣ? ପ୍ରାନ୍ତ ପଦ। ତାପରେ କ'ଣ କହୁଛି? ମଧ୍ୟପଦର ଗୁଣଫଳ। ମଧ୍ୟପଦ ମାନେ କ'ଣ? ଏଇଥିରେ ଦେଖ, ମଧ୍ୟପଦ ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ହେଉଛି ମଧ୍ୟପଦ। ତ ପ୍ରାନ୍ତ ପଦର ଯୋଗଫଳ କେତେ ଅଛି? 16 ଦିଆହେଇଛି। ତା ମାନେ a minus 5d plus a plus 5d କେତେ? 16। ମଧ୍ୟପଦର ଗୁଣଫଳ ମାନେ a minus d into a plus d କେତେ? 63, 63 ଦିଆହେଇଛି। ବୁଝିହେଲା? ଆମେ ପଦ ଗୁଡ଼ିକ ବାହାର କରିବା। ଦେଖ, ପ୍ରଶ୍ନ ଅନୁସାରେ ଦେଖ, ଏ ମାଇନସ୍ 5d ଦିଆହେଇଛି ପ୍ରାନ୍ତ ପଦର ଯୋଗଫଳ, ତାମାନେ a minus 5d plus a plus 5d ସମାନ କେତେ? 16 ଦିଆହେଇଛି। ତ ଦେଖ, ଏ ମାଇନସ୍ 5d plus ବନ୍ଧନୀ ଖୋଲିଦେଲି, ଏ ପ୍ଲସ୍ 5d ସମାନ କେତେ? 16। ତ ମାଇନସ୍ 5d plus 5d କଟିଗଲା। ତ ଦେଖ, ଏ ଆଉ ଏ 2a, 2a ସମାନ 16, ଏ ସମାନ କେତେ ହେବ? 16 ବାଇ 2। ଏ ସମାନ କେତେ ହେଲା ତେବେ? 8 ହେଲା। ଆଉ ଗୋଟେ କ'ଣ ଦିଆହେଇଛି? ଏବଂ ମଧ୍ୟପଦର ଗୁଣଫଳ ଦିଆହେଇଛି 63 ଦିଆହେଇଛି। ତ ପ୍ରଶ୍ନାନୁସାରେ ଲେଖିଦେବ, a minus d into a plus d ସମାନ କେତେ? 63। ତ ଦେଖ, ଏଟା ଗୋଟେ ଫର୍ମୁଲା ପଡ଼ିଲା, a plus b into a minus b ର ଫର୍ମୁଲା କ'ଣ? A square minus b square। ତ ଦେଖ, ଏ ମାଇନସ୍ ଡି, ବି ଜାଗାରେ କ'ଣ ଅଛି? ଡି ଅଛି। ତା ମାନେ a square minus d square ହେବ। A square minus d square ସମାନ କେତେ? 63। ତ ଏଟା କେତେ ମିଳିଛି? 8 ମିଳିଛି। ତ 8 ର ସ୍କୋୟାର ମାଇନସ୍ ଡି ସ୍କୋୟାର ସମାନ କେତେ? 63। 8 ର ସ୍କୋୟାର କେତେ? 64। 64 ମାଇନସ୍ ଡି ସ୍କୋୟାର ସମାନ 63। ତ ଏ ପ୍ଲସ୍ 64 ଟା ଏପଟକୁ ନେଇ ଆସିବା, ମାଇନସ୍ ହେଇଯିବ, ହେଲା। ମାଇନସ୍ ଡି ସ୍କୋୟାର ସମାନ କେତେ? 63 ମାଇନସ୍ 64। ତ ମାଇନସ୍ ଡି ସ୍କୋୟାର ସମାନ କେତେ ହେଲା? ମାଇନସ୍ 1। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ଡି ସ୍କୋୟାର ସମାନ ତେବେ କେତେ? 1। ଡି ସମାନ କେତେ ହେବ? 1 ର ରୁଟ୍ ଓଭର। ତ ଡି ସମାନ କେତେ ହେବ ନା ପ୍ଲସ୍ ମାଇନସ୍ 1। ବୁଝିହେଲା? ତ ଥରେ ଆମେ ପ୍ଲସ୍ ରେ ନେବା ଡିଟା, ଥରେ କ'ଣ ନେବା? ମାଇନସ୍ ରେ ନେବା। ତ ଏ ତ ଦିଆହେଇଛି, ଏଟା କେତେ ପାଇଛେ ଲେଖିଦେବା। ଏ ସମାନ କେତେ ପାଇଛେ ଆମେ? ଏ ସମାନ ପାଇଛେ 8। ବୁଝିହେଲା? ଦେଖ, ଏ ସମାନ କେତେ ପାଇଛେ? 8 ପାଇଛେ। ତ ଦେଖ, ଆମେ ପ୍ଲସ୍ ଡି, ଆମେ ଡିଟା ଥରେ ଦିଟା ମିଳିଛି, ଗୋଟେ ପ୍ଲସ୍ ମାଇନସ୍ 1, ମାନେ ଥରେ ପ୍ଲସ୍ ରେ ନେବା, ଥରେ ମାଇନସ୍ 1 ରେ ନେବା। ତ ଡି ସମାନ ଆମେ ପ୍ଲସ୍ 1 ନେଲା। ଦେଖ, ଆମେ ସଂଖ୍ୟା 6 ଗୋଟି କ'ଣ ଥିଲା? ସଂଖ୍ୟା 6 ଗୋଟି ପଦ ବା ସଂଖ୍ୟା ବା 6 ଗୋଟି ସଂଖ୍ୟା ବା 6 ଗୋଟି ପଦ କ'ଣ ଥିଲା? ଏ ମାଇନସ୍ 5d ଥିଲା। ଏ ମାଇନସ୍ 3d ନେବା, a minus d, a plus d, a plus 3d, a plus 5d। ବୁଝି ହେଉଛି କି? ତ ଦେଖ, ଏ ମାଇନସ୍ 5d ମାନେ ଏଟା କେତେ? 8। 8 ମାଇନସ୍ 5 ଇଣ୍ଟୁ ଡିଟା ଆମେ 1 ନେଇଛେ, ହେଲା, ପ୍ଲସ୍ 1 ନେଇଛେ। 8 ମାଇନସ୍ 5 ଇଣ୍ଟୁ 1 ମାନେ 8 ମାଇନସ୍ 5 ଇଣ୍ଟୁ 1 କେତେ? 5। 8 ମାଇନସ୍ 5 କେତେ? 3। ଏ ମାଇନସ୍ 3d ମାନେ 8 ମାଇନସ୍ 3 ଇଣ୍ଟୁ 1 କେତେ ହେଲା? 8 ମାଇନସ୍ 3 ହେଉଛି 5। A minus d, 8 minus ଡିଟା କେତେ? 1। ସମାନ କେତେ ହେବ? 7। A plus d, 8 plus 1 କେତେ ହେବ? 8 ପ୍ଲସ୍ 1 ହେଉଛି 9। ଏ ପ୍ଲସ୍ 3d ଦେଖ, 8 ପ୍ଲସ୍ 3 ଇଣ୍ଟୁ 1 କେତେ ହେଲା? 3। ତାମାନେ 8 ପ୍ଲସ୍ 3 କେତେ? 11। ସେମିତି ଏ ପ୍ଲସ୍ 5d ଦେଖ, ଏଟା କେତେ? ଏଟା ହେଉଛି 8 ପ୍ଲସ୍ 5 ଇଣ୍ଟୁ ଡିଟା କେତେ? ଡିଟା ହେଉଛି 1। 8 ପ୍ଲସ୍ 5 ଇଣ୍ଟୁ 1 କେତେ? 5। 8 ପ୍ଲସ୍ 5 କେତେ? 13। ବୁଝିହେଲା? ତ ସଂଖ୍ୟା 6 ଗୋଟି କ'ଣ ନା ଗୋଟେ 3, 5, 7, 9, 11, 13।
କେତେବେଳେ ହେବ? ଡି ସମାନ 1 ନେଲେ। ଏଟା 8 ଆଉ ଡିଟା ଯଦି 1 ନେବା, ପ୍ଲସ୍ 1 ନେବା, ତେବେ ସଂଖ୍ୟା ଛଅ ଗୋଟି କ'ଣ ହେବ? 3, 5, 7, 9, 11, 13। ସେମିତି ଦେଖ, ଏ ସମାନ 8 ଆଉ ଡି ସମାନ କେତେ? ମାଇନସ୍ 1। ତ a minus 5 d, a minus 5 d ମାନେ କ'ଣ? ଏଟା କେତେ ଦିଆହେଇଛି? ଏଟା 8 ପାଇଛେ ଆମେ। 8 minus 5 into a d ଜାଗାରେ ଆମେ କ'ଣ ନେବା? ମାଇନସ୍ 1। ତ 8 minus 5 into minus 1 plus 5, 8 plus 5 କେତେ? 13। ଆଉ ଗୋଟେ ଅଛି କ'ଣ? ସଂଖ୍ୟା ଛଅ ଗୋଟିକୁ ଆମେ କ'ଣ ନେଇଥିଲେ? A minus 5 d, a minus 3 d, a minus d, a plus d, a plus 3 d, a plus 5 d। ତ a minus 5 d ଗଲା, a minus 3 d ନେବା। 8 minus 3 into d ଜାଗାରେ କ'ଣ ଲେଖିଲି? ମାଇନସ୍ 1। ତ 8 minus 3 into minus 1 plus 3, 8 plus 3 କେତେ? 11। A minus d, 8 minus ଆଉ ଡିଟା କେତେ? ମାଇନସ୍ 1। ତ 8 ମାଇନସ୍ ମାଇନସ୍ 1 କେତେ? 8 ପ୍ଲସ୍ ହେଇଯିବ, 8 ପ୍ଲସ୍ 1 କେତେ? 9 ଆସିଗଲା। A plus d, 8 plus minus 1 ମାନେ 8 ମାଇନସ୍ 1 କେତେ? 7 ଆସିଗଲା। A plus 3 d, 8 plus 3 into ଡିଟା କେତେ? ମାଇନସ୍ 1 ମାନେ 8 ପ୍ଲସ୍ ମାଇନସ୍ 3 କେତେ ହେବ? 8 plus 3 into minus 1 minus 3 ମାନେ 8 ମାଇନସ୍ 3 କେତେ? 5। A plus 5 d, 8 plus 5 into minus 1 ମାନେ 8 ମାଇନସ୍ 5 କେତେ? 3। ତ ଯେତେବେଳେ ଆମେ ଏ ସମାନ ଡି, ଏ ସମାନ 8 ଆଉ ଡିଟା ଯଦି ମାଇନସ୍ 1 ନେଲେ 13, 11, 9, 7, 5, 3 ଆସୁଛି। ତ ଲେଖିଦେବା, ଅତଏବ ପଦ ଗୁଡ଼ିକ ହେଲା ଯଥାକ୍ରମେ 3, 5, 7, 9, 11 ଓ 13। କିମ୍ବା ଯଦି ଆମେ ନେବା ଡି ଯଦି ମାଇନସ୍ 1 ନେଇକି ସଂଖ୍ୟା ଛଅ ଗୋଟି କ'ଣ ବାହାରିଥିଲା? ଯଦି ଡିଟା ମାଇନସ୍ 1 ନେଇଥିଲେ ତ 13, 11, 9, 7, 5, 3, ଏଇଟା ହେଉଛି ଆନ୍ସର। ଆମେ ନେକ୍ସଟ ଭିଡ଼ିଓରେ 13 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.